ତ ହଁ ଭାଇ, ଆଇକ୍ୟୁ ତାର ଗୋଟେ ପାୱାରଫୁଲ୍ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ମାନେ ଲଞ୍ଚ କରିଦେଇଛି, ଆଇକ୍ୟୁ G7 5G କିମ୍ବା Z7 5G। ଏଇ ଯେଉଁ ସ୍ମାର୍ଟଫୋନ୍ଟି ଯେଉଁ ପ୍ରାଇଜ୍ରେ ମାନେ ଇଣ୍ଡିଆରେ ଲଞ୍ଚ ହୋଇଛି ନା, ଏଇ ପ୍ରାଇଜ୍ରେ ତଗଡ଼ା ତଗଡ଼ା ମାନେ ଫିଚର୍ସ ଦେଖିବାକୁ ମିଳିଯାଉଛି। ସବୁଠାରୁ ଗୋଟେ ପାୱାରଫୁଲ୍ ପ୍ରୋସେସର ଦେଖିବାକୁ ମିଳିଯାଉଛି, 64 ମେଗାପିକ୍ସେଲ OIS camera ବି ଦେଖିବାକୁ ମିଳିଯାଉଛି, ଆମୋଲେଡ୍ ଡିସପ୍ଲେ ବି ଦେଖିବାକୁ ମିଳିଯାଉଛି, 44 ୱାଟ୍ର ଫାଷ୍ଟ ଚାର୍ଜିଂ ମାନେ ଦେଖିବାକୁ ମିଳିଯାଉଛି, 25 ମିନିଟ୍ରେ 50% ମାନେ ଚାର୍ଜ କରିଦେବ। ଆଉ ମାନେ କ'ଣ ସବୁ ଫିଚର୍ସ ମିଳୁଛି ଏଇ ଭିଡ଼ିଓରେ କହିବି, କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି ସେଟା ବି କହିବି, ଆଉ କିଣିବା ଠିକ୍ ହେବ କି ନାହିଁ ସେଟା ବି କହିବି। ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ। ତ ସବୁଠୁ ପ୍ରଥମେ ଏଇ ସ୍ମାର୍ଟଫୋନ୍ ବିଷୟରେ କଥା ହେବା ଯାଏ କି ବିଲ୍ଡ ଆଣ୍ଡ ଡିଜାଇନକୁ ନେଇକି। ତ ଡିଜାଇନ୍ ଆପଣଙ୍କୁ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ସ୍ଲିମ୍ ସ୍ମାର୍ଟଫୋନ୍ ରହିଛି ପ୍ରାଇସ୍ ହିସାବରେ, ଆଉ ଡିଜାଇନ୍ ଟିକେ ବକ୍ସି ଟାଇପ୍ର ମାନେ ଦେଖିବାକୁ ମିଳିଯାଉଛି। ଆଉ ଫୁଲ୍ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ହେଲେ ଡିଜାଇନ୍ ମାନେ ଆଇକ୍ୟୁ G6 smartphone ଯେମିତି ଦେଖାଯାଏ, ଏଥିରେ ମାନେ ସେମ୍ ଟୁ ସେମ୍ ଡିଜାଇନ୍ ରହିଛି। ହେଲେ ଟିକେ କ୍ୟାମେରା ଯେଉଁ ଲେଆଉଟ୍ ରହିଛି ନା, ସେଇଟା ଟିକେ ମାନେ ଚେଞ୍ଜ ଦେଖିବାକୁ ମିଳିଯାଉଛି, ନହେଲେ ଡିଜାଇନ୍ ପୁରା ଜବରଦସ୍ତ ରହିଛି। ତ ଏବେ କଥା ହେବା ଡିସପ୍ଲେକୁ ନେଇକି, ଯେ କି 6.380 full HD+ resolution ସହିତ ଗୋଟେ ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। 90 ହର୍ଟସ୍ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି। ଆଉ ଏଇ ଯେଉଁ ଡିସପ୍ଲେଟି ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, HDR 10+ର ସାର୍ଟିଫିକେସନ୍ ବି ଦେଖିବାକୁ ମିଳିଯାଉଛି। ଡିସପ୍ଲେ ବି ପୁରା ଜବରଦସ୍ତ ରହିଛି। ତ ଏବେ ଆସିବା ୟାର ମାନେ ଇଞ୍ଜିନ୍ ଉପରକୁ, ଯାହାକି ପରଫର୍ମାନ୍ସ ମାନେ ପ୍ରୋସେସର କ'ଣ ଦେଖିବାକୁ ମିଳିଯାଉଛି। ତ ମିଡ଼ିଆଟେକ୍ ତରଫରୁ ଡାଇମେନସିଟି 920 ଏଇ 5G ଚିପସେଟ୍ଟି ଦେଖିବାକୁ ମିଳିଯାଉଛି। ତ ଏଇଟା ମାନେ ଗୋଟେ 6 nm ବାଲା ପ୍ରୋସେସର ରହିଛି। ଭିଡ଼ିଓ ଆଗରେ କଥା ହେବା ଏଇ ଚିପସେଟ୍ ବିଷୟରେ। ଆଉ ଏବେ ଆସିବା କ୍ୟାମେରା ଉପରକୁ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 64 ମେଗାପିକ୍ସେଲ OIS camera ଦେଖିବାକୁ ମିଳିଯାଉଛି, ଆଉ 2 ମେଗାପିକ୍ସେଲ ଗୋଟେ ଡେପ୍ଥ ସେନ୍ସର ମାନେ ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ଆଉ ତା ସହ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼ 13 ଦେଖିବାକୁ ମିଳିଯାଉଛି, ଫ୍ରଣ୍ଟ ଟଚ୍ OS ବି ରହିଛି, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଏଇ ପ୍ରାଇସ୍ ହିସାବରେ in display fingerprint scanner smartphone ଜମା ବି କିଛି ମିଳୁନାହିଁ, ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ଦିଆଯାଇଛି, 3.5 mm ଜ୍ୟାକ୍ ବି ଦେଖିବାକୁ ମିଳିଯାଉଛି। ମାନେ ଏତେ ସାରା ସ୍ଲିମ୍ ସ୍ମାର୍ଟଫୋନ୍ ହେଲା ପରେ ବି 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ୟୁଜ୍ କରିନେଇପାରିବେ। ମେମୋରି କାର୍ଡ଼ ୟୁଜ୍ କରିବା ପାଇଁ ଚାହୁଁଥିଲେ ଗୋଟିଏ ସିମ୍କୁ ବାହାର କରିବାକୁ ପଡ଼ିବ, ମାନେ ହାଇବ୍ରିଡ୍ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ଗୋଟେ ସିଙ୍ଗଲ ସ୍ପିକର ମାନେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ଆପଣଙ୍କୁ 4500 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 44 ୱାଟ୍ର ଦେଖିବାକୁ ମିଳିଯାଉଛି। ଆଇକ୍ୟୁ କହୁଛି 25 ମିନିଟ୍ରେ କେବଳ 50% ମାନେ ଚାର୍ଜ କରିଦେବ, ଆଉ ବକ୍ସରେ ଚାର୍ଜର ବି ମିଳୁଛି। ତ ଏଇ ଥିଲା ମାନେ କମ୍ପ୍ଲିଟ୍ ଫିଚର୍ସ ଆଇକ୍ୟୁ G7 5G smartphone. ଏବେ କଥା ହେବା କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି, କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ତ 6 plus 128 GB ୟାର ପ୍ରାଇସ୍ ରହିଛି 19,000 ଟଙ୍କା, ଆଉ 8 plus 128 GB ୟାର ପ୍ରାଇସ୍ ରହିଛି 20,000 ଟଙ୍କା। ହେଲେ ଆପଣଙ୍କୁ ବ୍ୟାଙ୍କ ଅଫର୍ ବି ଦେଖିବାକୁ ମିଳିଯାଉଛି, 1500 ଟଙ୍କାର ଡିସକାଉଣ୍ଟ ମାନେ ଦେଖିବାକୁ ମିଳିଯାଉଛି। ଆପଣଙ୍କୁ ସ୍କ୍ରିନ୍ ଉପରେ ସେସବୁ ବ୍ୟାଙ୍କର ନାଁ ବି ମାନେ ଶୋ କରୁଛି, ଆପଣମାନେ ନିହାତି ଦେଖିପାରୁଥିବେ। ଯାହାକି 6 plus 128 GB ୟାର ପ୍ରାଇସ୍ ହେଇଯାଉଛି 17,500 ଟଙ୍କା। ହେଲେ ଏବେ କଥା ଭାଇ, ଏ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, 17,500 ଟଙ୍କା ଭିତରେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ପାୱାରଫୁଲ୍ ପ୍ରୋସେସର ରହିଛି। ଆପଣ ଗେମିଂ ପରେ ଏଇ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଭାବରେ କରିନେଇପାରିବେ, କିଛି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତା ସହିତ କ୍ୟାମେରା 64 ମେଗାପିକ୍ସେଲ OIS sensor ବି ଦେଖିବାକୁ ମିଳିଯାଉଛି, ଆଉ ବ୍ୟାଟେରୀ 4500 ଦେଖିବାକୁ ମିଳିଯାଉଛି। ହେଲେ ଫାଷ୍ଟ ଚାର୍ଜିଂ 44 ୱାଟ୍ର ଦିଆଯାଇଛି, 25 ମିନିଟ୍ରେ 50% ମାନେ ଚାର୍ଜ ହୋଇଯିବ। ହେଲେ ସ୍ମାର୍ଟଫୋନ୍ରେ ଦୁଇ ତିନିଟା ପଏଣ୍ଟ ମାନେ ଟିକେ ମୋତେ ଭଲ ଲାଗିଲା ନାହିଁ, ଯାହାକି ନିହାତି ଦେବାର ଥିଲା। ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଇକ୍ୟୁ ନିହାତି ପଞ୍ଚ ହୋଲ୍ ଦେଇଥିଲେ ଡିସପ୍ଲେ ଉପରେ କିମ୍ବା ସାଇଡ଼୍ ପଞ୍ଚ ହୋଲ୍ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତା ସହିତ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି, ନିହାତି ଡୁଆଲ୍ ଷ୍ଟେରିଓ ସ୍ପିକର ଦେବାର ଥିଲା। ଆଉ ତା ସହିତ ଆଉ ଗୋଟେ ମାନେ ପ୍ରୋବ୍ଲେମ୍ ରହିଛି, 64 ମେଗାପିକ୍ସେଲ OIS camera ତ ଦେଖିବାକୁ ମିଳିଯାଉଛି, ହେଲେ 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ମାନେ ଦେଇଦେଇଥିଲେ, ସେ ଦୁଇ ଯେଉଁ ମେଗାପିକ୍ସେଲ ରହିଛି ସେଇଟା 8 ମେଗାପିକ୍ସେଲ ଦେଇଦେଇଥିଲେ କ୍ୟାମେରା ପୁରା ଆହୁରି ମାନେ ତଗଡ଼ା ଦେଖିବାକୁ ମିଳିଯାଇଥାନ୍ତା। ତ ଏଇ ମାନେ ଟିକେ ଏପଟ ସେପଟ ରହିଛି, ନହେଲେ ସ୍ମାର୍ଟଫୋନ୍ ବହୁତ ହି ବଢ଼ିଆ ରହିଛି। ତ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ ବି କରିବେ।